ଭୀମ ଭୋଇ କହିଲେ, ଯେତେବେଳେ ବିଶ୍ୱ ବ୍ରହ୍ମାଣ୍ଡରେ ଅତି ଅତ୍ୟାଚାର ହୋଇଥିଲା, ସେହି ସମୟରେ ପ୍ରବୁଦ୍ଧ ପରମ ସ୍ୱାମୀ, ପ୍ରବୁଦ୍ଧ ଗୁରୁସ୍ୱାମୀ, ସେ ପରମ ବ୍ରହ୍ମ ପରମାତ୍ମା ଗୁରୁ ରୂପରେ ଏ ଧର୍ମଧାମକୁ ଆସି ଜ୍ଞାନ ପ୍ରଚାର କରିଥିଲେ। କାହିଁକି ସଦାବେଳେ ଗୁପତ ଭାବ ରହିଥାଏ ଜ୍ଞାନଟା, ତେଣୁକରି ଗୁପତ ଭାବରେ ଖେଳା ନେଳା କରିଛନ୍ତି ପ୍ରଭୁ। ଯେତେବେଳେ ପାପ ଭାର ଅତି ହେବାରୁ ସେ ଗୁପତ ଭାବରେ ଆତ୍ମା ସ୍ୱରୂପରେ ସମସ୍ତ ଘଟରେ ଅଛନ୍ତି ବୋଲି ଭୀମ ଭୋଇ ପ୍ରମାଣ ଦେଇଛନ୍ତି। ଗୁରୁ ବ୍ରହ୍ମ ମହିମା ଲେଖ, ପରମ ବ୍ରହ୍ମ ମହିମା ଅଲେଖ। ହେ ଜଗତ ମାତା ପିତା, ଦେଇ ଯାଇଛନ୍ତି ଧର୍ମକୁ। ଏ ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରଭୁ ଆସି ଏ ଧର୍ମକୁ ଦେଇଛନ୍ତି। ଧର୍ମଧାରୀ ଡାକ ବ୍ରହ୍ମଙ୍କୁ, କେବଳ ସାଧୁ ସଙ୍ଗ କର, ଜୀବନର ପରମ ପଥକୁ ପାଇଯିବ। ଗୁପତରେ ରହି ଛନ୍ତି, ଗୁପତରେ ରହି ଛନ୍ତି, ଦେଖି କଳେ ଯୋଗ ରୀତି, ଦେଖି କଳେ ଯୋଗ ରୀତି, ଗୁପତରେ ରହିଛନ୍ତି, ଗୁପତରେ ରହିଛନ୍ତି, ଗୁପତରେ ରହିଛନ୍ତି, ଗୁପତରେ ରହିଛନ୍ତି, ଦେଖି କଳେ ଯୋଗ ରୀତି, ଦେଖି କଳେ ଯୋଗ ରୀତି, ଗୁପତରେ ରହିଛନ୍ତି, ଗୁପତରେ ରହିଛନ୍ତି। ଦେଇ ଯାଇଛନ୍ତି ଧର୍ମକୁ, ଧର୍ମ ଧରି ଡାକ ବ୍ରହ୍ମକୁ। ଦେଇ ଯାଇଛନ୍ତି ଧର୍ମକୁ, ଧର୍ମ ଧରି ଡାକ ବ୍ରହ୍ମକୁ। ଜଗତ ଭଗତ ଆତଙ୍ଗ ନିମନ୍ତେ, ଜଗତ ଭଗତ ଆତଙ୍ଗ ନିମନ୍ତେ, କର୍ଣ୍ଣ ଡେରିଥାନ୍ତି ସେ ନୀତେ, ଗୁପତରେ ରହିଛନ୍ତି, ଗୁପତରେ ରହିଛନ୍ତି। ହେ ଜଗତ ମାତା ପିତା, ପ୍ରକୃତିରେ ଯେଉଁମାନେ ଶ୍ରଦ୍ଧା ଭକ୍ତିରେ ପରମ ପରମାତ୍ମାକୁ ଭକ୍ତି କରନ୍ତି, କୁଆଡ଼େ ଯିବାକୁ ପଡ଼ିବ ନାହିଁ। ତେଣୁକରି ଭୀମ ଭୋଇ କହିଲେ, ମୁଖେ ଯେବେ ନାମ ଘୋଷିବେ, ଯହିଁ ଥିଲେ ଗୁରୁ ଆସିବେ।
ଗୁରୁ ଆସି। ଶ୍ରୀ ଗୁରୁଙ୍କ ଧ୍ୟାନ କର ସୁଜ୍ଞଜନ, ଶ୍ରୀ ଗୁରୁଙ୍କ ଧ୍ୟାନ କର ସୁଜ୍ଞଜନ, ଶୂନ୍ୟ ହେବେ ରୂପ ମୂରତି। ଗୁପତରେ ରହିଛନ୍ତି, ଗୁପତରେ ରହିଛନ୍ତି। ଆରେ ଆରେ ଭକତ ରକ୍ଷଣ ନିମନ୍ତେ ନ ଲାଗନ୍ତି ମାୟା ସଙ୍ଗତେ। ଭକତ ରକ୍ଷଣ ନିମନ୍ତେ ନ ଲାଗନ୍ତି ମାୟା ସଙ୍ଗତେ। କ୍ଷଣକରେ ରୂପ, କ୍ଷଣକେ ଅରୂପ, କ୍ଷଣକରେ ରୂପ, କ୍ଷଣକେ ଅରୂପ, ଭକତ ନିକଟେ ଅଛନ୍ତି। ଗୁପତରେ ରହିଛନ୍ତି, ଗୁପତରେ ରହିଛନ୍ତି। ଭକତ ଅଙ୍ଗରେ ବସନ୍ତି, ଅଗ୍ନିକାନ୍ତେ ରୂପ ଦିଶନ୍ତି। ଭକତ ଅଙ୍ଗରେ ବସନ୍ତି, ଅଗ୍ନିକାନ୍ତେ ରୂପ ଦିଶନ୍ତି। ପୂର୍ଣ୍ଣାନନ୍ଦ ସ୍ୱାମୀ ଘଟେ ପୂରିଛନ୍ତି, ପୂର୍ଣ୍ଣାନନ୍ଦ ସ୍ୱାମୀ ଘଟେ ପୂରିଛନ୍ତି, କୋଟିଏ କନ୍ଦର୍ପ ମୂରତି। ଗୁପତରେ ରହିଛନ୍ତି, ଗୁପତରେ ରହିଛନ୍ତି। ହରେ। ଏକ ବ୍ରହ୍ମ ପାଦ ସଂସାରେ ଦେଇ ଆତ୍ମଜ୍ଞାନ ଗୋଚରେ। ଏକ ବ୍ରହ୍ମ ପାଦ ସଂସାରେ ଦେଇ ଆତ୍ମଜ୍ଞାନ ଗୋଚରେ। ବାହେ ଭ୍ରମାଇଲେ ସମାଧି ଘେନିଲେ, ବାହେ ଭ୍ରମାଇଲେ ସମାଧି ଘେନିଲେ, ସ୍ୱଦେହରେ ଛନ୍ତି ଗୁପତରେ।
ରହିଛନ୍ତି, ଗୁପତରେ ରହିଛନ୍ତି, ଗୁପତରେ ରହିଛନ୍ତି, ଗୁପତରେ ରହିଛନ୍ତି। ଏକ ବ୍ରହ୍ମ ବିନୁ ହୃଦୟରେ ଅନ୍ୟ ମନ ଜାଣେ ଚିତ୍ତରେ। ହେ ଜଗତ ମାତା ପିତା, ସନ୍ତ କବି ଭୀମ ଭୋଇ କହିଲେ, ମାନବ ଅନେକ ଠାକୁର ରଖିଛି ତା ମନ ଭିତରେ, ହଜାର ହଜାର ଠାକୁର। ସେହି ପରମ ବ୍ରହ୍ମ ବ୍ରହ୍ମା ରୂପେ ସୃଷ୍ଟି କରିଛନ୍ତି, ବିଷ୍ଣୁ ରୂପେ ପାଳନ କରୁଛନ୍ତି, ଶିବ ରୂପେ ସଂହାର କରୁଛନ୍ତି। ସେ ପ୍ରଭୁ ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, କୃଷ୍ଣ ଅନେକ ରୂପ ନେଇଛନ୍ତି। ସେ ବ୍ରହ୍ମ ଥାଇ ଏକ ସ୍ୱରେ, ମାୟାରେ ନାନା ଶକ୍ତି ରୂପ ଧରେ। ହେଲେ ମନୁଷ୍ୟ ସେ ଏକ ପରମ ବ୍ରହ୍ମ ପରମାତ୍ମାକୁ ଛାଡ଼ି ତା ମନ ଭିତରେ ଅନେକ ଭକ୍ତି କରୁଛି। ବ୍ୟଭିଚାରିଣୀ ଭକ୍ତି ତାକୁ କୁହାଯାଇଛି। ତେଣୁକରି ଭୀମ ଭୋଇ କହିଲେ, ଏକ ବ୍ରହ୍ମ ବିନୁ ହୃଦୟରେ ଅନ୍ୟ ମନ ଜାଣେ ଚିତ୍ତରେ। ଭଣେ ଭୀମ କନ୍ଦ କବି କୁଳ ଚାନ୍ଦ, ଭଣେ ଭୀମ କନ୍ଦ କବି କୁଳ ଚାନ୍ଦ, ଗୁରୁ ପାଦେ ରହୁ ମମତେ, ଗୁପତରେ ରହିଛନ୍ତି, ଗୁପତରେ ରହିଛନ୍ତି, ଗୁପତରେ ରହିଛନ୍ତି, ଗୁପତରେ ରହିଛନ୍ତି। ଦେଖି କଲେ ଯୋଗରେ, ଦେଖି କଲେ ଯୋଗରେ, ଗୁପତରେ ରହିଛନ୍ତି, ଗୁପତରେ ରହିଛନ୍ତି, ଗୁପତରେ ରହିଛନ୍ତି, ଗୁପତରେ ରହିଛନ୍ତି। ଗୁରୁ ବ୍ରହ୍ମ ମହିମା ଲେଖ,